ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ଗୋଟେ ନୂଆ ପ୍ରଡ଼କ୍ଟ ବିଷୟରେ। ଆଉ ନୂଆ ପ୍ରଡ଼କ୍ଟଟା ଆପଣଙ୍କର ରୟାଲ ଏନଫିଲ୍ଡ ତରଫରୁ ଏଇ ଆସନ୍ତା 7 ତାରିଖ ଦିନ ଲଞ୍ଚ ହେବାକୁ ଯାଉଛି, ରୟାଲ ଏନଫିଲ୍ଡର ହଣ୍ଟର 350। ରୟାଲ ଏନଫିଲ୍ଡର ଏମିତି ତ ବହୁତ ସାରା ମଡ଼େଲ୍ ଅଛି ଯେଉଁଥିରେ 350 ସିସିର ଇଞ୍ଜିନ୍ ଆସେ, ପୁଣି କିନ୍ତୁ ହଣ୍ଟର 350 ଲଞ୍ଚ ହେଇଛି। ଆଉ ଏଇ ଯେଉଁ ହଣ୍ଟର 350 ଲଞ୍ଚ ହେଇଛି, ୟାକୁ ଲଞ୍ଚ କରିବାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଏମିତି କିଛି କଷ୍ଟମର ଅଛନ୍ତି ଯେଉଁମାନେ ରୟାଲ ଏନଫିଲ୍ଡ ତ କିଣିବା ପାଇଁ ଚାହାନ୍ତି, କିନ୍ତୁ ତା'ର ୱେଟ୍କୁ ନେଇକି ସେମାନେ ରୟାଲ ଏନଫିଲ୍ଡ ଆଡ଼କୁ ଯିବାକୁ ନାପସନ୍ଦ କରନ୍ତି। କାରଣ ରୟାଲ ଏନଫିଲ୍ଡ ଏମିତି ଗୋଟେ ବାଇକ୍, ଏଥିରେ ଆପଣ ଲଙ୍ଗ୍ ଟୁର୍ କରିପାରିବେ, ନୋ ଡାଉଟ୍, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସିଟି ଭିତରେ ଆକୁ ଟିକେ ମନୋଭରିଂ କରିବା ଟିକେ ଡିଫିକଲ୍ଟ ନିଶ୍ଚିତ, କାରଣ ଗାଡ଼ିର ୱେଟ୍ ପାଇଁ। ସୋ ସେଇ ସବୁ ମ୍ୟାଟରକୁ ନଜର ରଖିକି ରୟାଲ ଏନଫିଲ୍ଡ ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛି ହଣ୍ଟର 350। ଯେମିତିକି ଆପଣଙ୍କୁ ମୁଁ କହିଲି, ଏଇ ଅଗଷ୍ଟ ମାସ 7 ତାରିଖରେ ହଣ୍ଟର 350 ଲଞ୍ଚ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଡିଟେଲ୍ ଆଲୋଚନା କରିବା କି ହଣ୍ଟର 350ରେ ଆପଣ ଇଞ୍ଜିନ୍ ଅପସନ୍ କ'ଣ ମିଳିବ, କେତେଟା ଭେରିଆଣ୍ଟ ମିଳିବ, ଆପଣଙ୍କର ଆପ୍ରୋକ୍ସ ଏକ୍ସୋରୁମ୍ ପ୍ରାଇସ୍ କେତେ ହେଇପାରିବ, ଏସବୁ ବିଷୟରେ ଆଜି ଭିଡ଼ିଓରେ ଆଲୋଚନା କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଜିନିଷ, ରୟାଲ ଏନଫିଲ୍ଡର ଏଇ ଯେଉଁ ହଣ୍ଟର 350 ଆସିବାକୁ ଯାଉଛି, ଏଇଟା ଆପଣ ଯଦି ଦେଖିବେ, ଟ୍ରାଏମ୍ଫର ଗୋଟେ ମୋଟରସାଇକେଲ ଅଛି, ଆପଣ ଟ୍ରାଏମ୍ଫର ଷ୍ଟ୍ରିଟ୍ ଟ୍ୱିନ୍, ତା ଭଳିଆ ଆପଣଙ୍କୁ ଲାଗିବ, ଯେମିତି ଲାଗିବ କି ତାର ଡିଜାଇନରୁ ଇଏ ଇନ୍ସପାୟାର ହେଇଛି। ଆଉ ଆର ସବୁଠାରୁ ବେଟର୍ ଜିନିଷ ହେଉଛି ଆପଣଙ୍କର ଗାଡ଼ିର ୱେଟ୍। ଏବେ ଆସନ୍ତୁ, ଆପଣ ସ୍ପେସିଫିକେସନ୍ ଉପରକୁ ଆମେ ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଏଥିରେ ଆପଣଙ୍କର ଦୁଇଟା ଭେରିଏଣ୍ଟ ଆସିବ, ଗୋଟେ ରେଟ୍ରୋ ଆଉ ଗୋଟେ ଆସିବ ମେଟ୍ରୋ। ରେଟ୍ରୋ ଆଉ ମେଟ୍ରୋ ଭିତରେ ଆପଣଙ୍କର ଫରକ କ'ଣ ରହିବ? ରେଟ୍ରୋରେ ଆପଣଙ୍କର ରହିବ ସ୍ପୋକ୍ ହ୍ୱିଲ୍, ଆଉ ଏଥିରେ ଆପଣ ଟ୍ୟୁବଲେସ୍ ଟାୟାର ମିଳିବନି, ସ୍ପୋକ୍ ହ୍ୱିଲ୍ରେ ମିଳେନି। ମେଟ୍ରୋରେ ଆପଣଙ୍କୁ ମିଳିବ ଆଲୋ ହ୍ୱିଲ୍, ଏଥିରେ ଆପଣଙ୍କର ଟ୍ୟୁବଲେସ୍ ଟାୟାର ମିଳିବ। ରେଟ୍ରୋରେ ଆପଣଙ୍କର ମିଳିବ ଫ୍ରଣ୍ଟରେ ଆପଣଙ୍କର ଡିସ୍କ, ଯେଉଁଟାକି 300 ଏମ୍ଏମ୍ର, ଏବଂ ପଛରେ ଆପଣଙ୍କର ଡିସ୍କ ନାହିଁ, ଡ୍ରମ୍ ବ୍ରେକ୍ ମିଳିବ। ଏବଂ ମେଟ୍ରୋରେ ଆପଣଙ୍କୁ ଆଗରେ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଏବଂ ପଛରେ 270 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏବଂ ରେଟ୍ରୋ ଯେଉଁଟା ସ୍ପୋକ୍ ହ୍ୱିଲ୍ ମଡ଼େଲ୍ ରହିବ, ତାର ଟାୟାର ସାଇଜ୍ ରହିବ ଆଗରେ 180 ଏବଂ 17 ଇଞ୍ଚର, ପଛରେ ଆପଣଙ୍କର ରହିବ 120 80 ଏବଂ 17 ଇଞ୍ଚର। ଏବଂ ଯେଉଁଟା ମେଟ୍ରୋ ରହିଛି, ଆଲୋ ହ୍ୱିଲ୍ ଭେରିଆଣ୍ଟ ଯେଉଁଟା ଆପଣଙ୍କର ରହିବ, ସେଥିରେ ଆପଣଙ୍କୁ ଆଗରେ ମିଳିବ 110 70 17 ଇଞ୍ଚର ଟାୟାର ଏବଂ ପଛରେ ଆପଣଙ୍କୁ 140 70 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିଯିବ। ରେଟ୍ରୋରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ, ମେଟ୍ରୋରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିଯିବ। ଏବଂ ସୁଇଚେସ୍ ଯଦି ଦେଖିବା, ଆପଣଙ୍କର ରେଟ୍ରୋ ଯେଉଁଟା ସ୍ପୋକ୍ ହ୍ୱିଲ୍ ଭେରିଆଣ୍ଟ ଯେଉଁଟା ଆପଣଙ୍କର ମିଳୁଛି, ସେଥିରେ ଆପଣଙ୍କର ପୁରୁଣା କ୍ଲାସିକ୍ 350ର ଯେମିତିଆ ସୁଇଚ୍ ଆସୁଥିଲା, ସେମିତିଆ ସୁଇଚ୍ ଆପଣଙ୍କୁ ମିଳିବ। ମିଟର କନସୋଲ୍ ମଧ୍ୟ ପୁରୁଣା ମିଟର କନସୋଲ୍ ଯେମିତି କ୍ଲାସିକ୍ 350ରେ ଆସୁଥିଲା, ସେଇଭଳିଆ ମିଟର କନସୋଲ୍ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ମେଟ୍ରୋର ଯେଉଁ ମିଟର କନସୋଲ୍ ରହିବ, ସେଇଟା ଆପଣଙ୍କର ମେଟିଓର ଟାଇପ୍ର ମିଟର କନସୋଲ୍ ମିଳିବ ଏବଂ ସୁଇଚ୍ ଯେଉଁ ମିଳିବ, ସେ ସୁଇଚ୍ ମଧ୍ୟ ମେଟିଓର ଟାଇପ୍ର ସୁଇଚ୍ ଆପଣଙ୍କୁ ମିଳିଯିବ ମେଟ୍ରୋ ଭେରିଆଣ୍ଟରେ। ଏବଂ ରେଟ୍ରୋ ଯେଉଁଟା ସ୍ପୋକ୍ ହ୍ୱିଲ୍ ଭେରିଆଣ୍ଟ ରହିବ, ତାର ଓଜନ ରହିବ 177 କେଜି ଏବଂ ଆପଣଙ୍କର ମେଟ୍ରୋ ଯେଉଁଟା ଆଲୋ ହ୍ୱିଲ୍ ଭେରିଆଣ୍ଟ ରହିବ, ତାର ଓଜନ ରହିବ 181 କେଜି। ମାନେ ପ୍ରଥମେ ଇଏ ରୟାଲ ଏନଫିଲ୍ଡର ଫାଷ୍ଟ ବାଇକ୍ ଯାହାର କି ଏତେ କମ୍ ୱେଟ୍। ଆ ପୂର୍ବରୁ ଯେତେ ବି ବାଇକ୍ ରୟାଲ ଏନଫିଲ୍ଡର ଆସିଛି, ସବୁଯାକ ଗାଡ଼ି ମିନିମମ୍ 190, 195, 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ସମସ୍ତଙ୍କର ସବୁବେଳ ପାଇଁ ରହିଛି ଓଜନ। ଇଏ ପ୍ରଥମ ବାଇକ୍ ଯିଏକି ମାତ୍ର 177 କେଜିରୁ ଷ୍ଟାର୍ଟ ହେଉଛି। ସୋ ଏ ଗାଡ଼ି ମାର୍କେଟରେ ବହୁତ ଭଲ ପରଫର୍ମ କରିବ ବୋଲି ମୋର ମଧ୍ୟ ଆଶା ଏବଂ ବହୁତ ଅଟୋମୋବାଇଲ୍ ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ମଧ୍ୟ ହୋପ୍ କରିଛନ୍ତି ଏ ଗାଡ଼ି ନିଶ୍ଚିତ ମାର୍କେଟରେ ଭଲ ପରଫର୍ମ କରିବ। ଏବଂ ସିଟ୍ ହାଇଟ୍ ଦୁଇଟାକ ମଡ଼େଲରେ ବା ଦୁଇଟାକ ଭେରିଏଣ୍ଟରେ ଆପଣଙ୍କୁ ସମାନ ମିଳିବ, ଯେଉଁଟାକି 800 ଏମ୍ଏମ୍ର। ଏବଂ ଆପଣଙ୍କର 13 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ। ଦୁଇଟାକ ଭେରିଏଣ୍ଟରେ ସମାନ ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ। ଏବଂ ଏଥିରେ ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ 150 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ। ଏମିତି ବହୁତ ଆପଣଙ୍କର ଗାଡ଼ି ଆସିଲାଣି ବର୍ତ୍ତମାନ ଯାହାର ଗ୍ରାଉଣ୍ଡ କ୍ଲିୟରାନ୍ସ 180 ଏମ୍ଏମ୍ରୁ, ମାନେ 180 ଏମ୍ଏମ୍ ମଧ୍ୟ ରହୁଛି। କିନ୍ତୁ ଏଥିରେ ମୋତେ ଲାଗୁଛି ଟିକେ କମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ନିଶ୍ଚିତ, ଯେହେତୁ ମାତ୍ର 150 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳୁଛି।
ଏକ୍ସୋରୁମ୍ ପ୍ରାଇସ୍ ବିଷୟରେ କଥା ହେବ, କାରଣ ଅନରୋଡ଼ ପ୍ରାଇସ୍ ତ ବର୍ତ୍ତମାନ ଆସିନି। ସୋ ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କର 1.4 lakh to 1.5 lakh, 1,40,000ରୁ 1,50,000 ବା 55,000 ଭିତରେ ଆପଣଙ୍କର ଯେଉଁ ଭେରିଏଣ୍ଟ ରହିଛି, ସେ ଭେରିଏଣ୍ଟର ପ୍ରାଇସ୍ ରହିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ 349 ସିସିର ଇଞ୍ଜିନ୍ ମିଳିବ, ଯାହାକି ଆପଣଙ୍କୁ 20.2 ପିଏଚ୍ପିର ପାୱାର ଦେବ ଏବଂ ଆପଣଙ୍କୁ 27 ନ୍ୟୁଟନ୍ ମିଟର ଟର୍କ ମିଳିବ। ଏଥିରେ ଆପଣଙ୍କୁ 5 ସ୍ପିଡ୍ ଗିୟରବକ୍ସ ସେଟଅପ୍ ମିଳିଯିବ ଏବଂ ଅଏଲ୍ କୁଲ୍ଡ ଇଞ୍ଜିନ୍ ଆପଣଙ୍କୁ ଏ ଗାଡ଼ି ସହିତ ମିଳିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଗକୁ ମାନେ ରିସେଣ୍ଟଲି ଲଞ୍ଚ ହେବାକୁ ଯାଉଥିବା ଆପଣଙ୍କର ଆରିର ରୟାଲ ଏନଫିଲ୍ଡର ହଣ୍ଟର 350ର ଡିଟେଲ୍ ଭିଡ଼ିଓ। ସୋ ଗାଡ଼ି ଯେତେବେଳେ ଲଞ୍ଚ ହେବ, ମୁଁ ଆଶା ରଖିଛି ଟେଷ୍ଟ ରାଇଡ୍ ଭିଡ଼ିଓ ନେବା, ୱାକାରାଉଣ୍ଡ ଭିଡ଼ିଓ ନେବା, ସ୍କିମ୍ ଭିଡ଼ିଓ ଆଣିବା, ସବୁ ଭିଡ଼ିଓ ଆଣିବା ଆପଣମାନଙ୍କ ପାଇଁ। ସୋ ଆଜି ଭିଡ଼ିଓକୁ ଏଇଠି ରଖୁଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ ଯେଉଁମାନେ ନୂଆ ଗାଡ଼ି ଆଗକୁ କିଣିବା ପାଇଁ ଚାହୁଁଥାନ୍ତି। ଏବଂ ଯଦି ନୂଆ କରି ବା ପ୍ରଥମ କରି ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।